ବୋଉ ଏଗୁଡ଼ା ଯାଇକି ମାନେ ଚୋରେଇକି ଲୁଚେଇକି ଧରିକି ପଳେଇ ଆସୁ ଖାଇବା ପାଇଁ।
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ହେଉଛି ବୁଧବାର ମର୍ଣ୍ଣିଂ ଆଉ ଦେଖ ଫ୍ରେଶ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ସବୁ କାମ ସାରିଦେଲି। ତାପରେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଟିଫିନରେ ଆଜି ଆମର ବନିଥିଲା ସନ୍ତୁଳାକୁ ରୁଟି, ତ ସେସବୁ ଖାଇଦେଲି। ତାପରେ ମୁଁ ଲଞ୍ଚର ପ୍ରିପାରେସନ୍ରେ ଲାଗି ପଡ଼ିଲି। ତ ଲଞ୍ଚରେ ଆଜି ଆମର କିଛି ବି ବନୁନି, ଆଜି ଆମର ଶୁଖୁଆ କେବଳ ବନୁଛି। ତ ଦ୍ୱିପହରେ ଦେଖ ଶୁଖୁଆ ସବୁ ବହୁତ ସାରା ଶୁଖୁଆ ଥିଲା, ଯେଉଁଗୁଡ଼ାକି ଖରାପ ହେଇକି ପୋକ ଲାଗିଯାଇଥିଲା। ବହୁତ ସାରା ଶୁଖୁଆକୁ ଫୋପାଡ଼ିବାକୁ ପଡ଼ିଲା ମୋତେ। ଆଉ ଦେଖ ଏଇଠି କେତେ ବଡ଼ ପୋକ ଦେଖୁଛ, ଏଇ ପୋକ ଗୁଡ଼ା ବହୁତ ସାରା ଅଛନ୍ତି। ସବୁ ବାଛା ବାଛି କରିକି ମୁଁ ସବୁ ଫୋପାଡ଼ି ଦେଲି ଶୁଖୁଆକୁ। ଆଉ ଯାହା ବି ଭଲ ଶୁଖୁଆ ଏକ୍ସଟ୍ରା ଥିଲା, ସେଇଗୁଡ଼ାକ ମୁଁ ଏବେ ରୋଷେଇ କରିଦେବି। ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ଡେଲି ବ୍ଲଗ୍ ଆଣିବି। ତ ଏମିତିରେ ସପୋର୍ଟ ମିଳୁନି, ଲାଇକ୍ ବି କେହି କରୁନାହାନ୍ତି ଆଉ ଭ୍ୟୁ ବି ଭଲ ଆସୁନି। ତ ସେଥିପାଇଁ ମନ ମୋର ମାନେ ଆଉ ଇଚ୍ଛା ହେଉନି କି କରିବା ପାଇଁ। ତ ସପୋର୍ଟ କରିବା ପାଇଁ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି, କେବଳ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖ ଏଠି ସବୁ ଶୁଖୁଆକୁ ବାଛି ଦେଇଛି। ଆଉ ଦେଖ ଚୁଙ୍ଗୁଡ଼ି ବି ଅଛି ବହୁତ ସାରା, ଆଉ ସେଗୁଡ଼ାକ ବି ପୋକ ଲାଗିଯାଇଥିଲା, ତ ସବୁ ପକେଇଦେଲି। ଏବେ ମୁଁ ଦୁଇଟା ଶୁଖୁଆ କରିବି, ଯେଉଁଟାକି ହେଉଛି ଲୁଣି ଶୁଖୁଆ ଆଉ ତାପରେ କାଠି ଶୁଖୁଆ ବୋଲି କୁହନ୍ତି ତାକୁ। ତ ସେଇଗୁଡ଼ା ହିଁ ଆଜି ରୋଷେଇ କରିଦେବି।
ଲୁଣ ଆଉ ଅଣ୍ଡା। ଅଣ୍ଡା ପଡ଼ିବ 12ଟା।
ମୋ ଧନ ବାହାରକୁ ଟିକେ ବୁଲିବା ପାଇଁ ଯାଇଥିଲା, ତ ସେ ବି ଆସିଲା। ତ ତାକୁ ମୁଁ ଗେଲ କରୁଛି ଏବେ। ସେ ମାମା ମାମା ହେଲା ତ ମୋ ପାଖକୁ ଆସିଲା, ସେଥିପାଇଁ ମୁଁ ତାକୁ ଟିକେ ଗେଲ କରିଦେଉଛି। ତ ଲଞ୍ଚରେ ଦେଖ ଆମର ଏଇଠି ଆଜି ଅଛି ଭାତ, ଡାଲି, କୁନ୍ଦୁରି ଭଜା, ତାପରେ ଲୁଣି ଶୁଖୁଆ ଭଜା, ତା ସହିତ ଏଇଠି ପାଗ। ତ କେଉଁମାନଙ୍କୁ ଏମିତି ପସନ୍ଦ, କମେଣ୍ଟ କର।
ବୋଉ କେତେ ସାରା ଖଟା କରିଛନ୍ତି।
ଖାଇବୁ ଆଉ।
ବହୁତ ଆମ୍ବ ଥାଏ, ସବୁ ବାଇରେ ଏରା ଶୁଖେଇଥିବେ କରିକି ଯେ ଆମେ ସମସ୍ତଙ୍କ ମାନେ ହଁ, ଆମେ ଏଗୁଡ଼ା ଯାଇକି ମାନେ ଚୋରେଇକି ଲୁଚେଇକି ଧରିକି ପଳେଇ ଆସୁ ଖାଇବା ପାଇଁ।
ସମସ୍ତେ ପିଲା ଏଇଆ କରନ୍ତି, ଆମେ କ'ଣ କରିନଥିଲୁ?
ତମେ ସେମିତି କରିଥିଲ?
ଆଉ
ଏଇଟା କ'ଣ ଇଏ ହେଇଯାଇଛି?
ପିଲାବେଳେ, ହଁ ପରା।
କ'ଣ ଏଇଟା କ'ଣ ହେଇଛି?
ସେରାକ ଯୋଉ ମାନେ ପାଚି ଯାଇଥିଲା, ତାକୁ କାଟି ଦେଇଥିଲି। ଭଲ ନୁହଁ, ଖରାପ ହେଇଯିବ ଭିତରେ ଭିତରେ, କ'ଣ ଲାଭ? ନା। ଏ ଯୋଉ ମୁଁ ବାଛିକି ପକେଇ ଦଉଛି। ହଁ।
କେତେ ସାରା ଖଟା କରିଛନ୍ତି ବୋଉ।
ପିଲାମାନେ ଖାଇବେ। ନେ।
ନାହାନ୍ତି ପିଲାମାନେ।
ଧରୁନୁ।
ଏଇଗୁଡ଼ା ଆମେ ଖାଉ ସବୁବେଳେ।
କଣ?
ଏଇଗୁଡ଼ା ବହୁତ ଆମ୍ବ ଥାଏ, ସବୁ ବାଇରେ ଏରା ଶୁଖେଇଥିବେ କରିକି ଯେ ଆମେ ସମସ୍ତଙ୍କ ମାନେ ହଁ, ଆମେ ଏଗୁଡ଼ା ଯାଇକି ମାନେ ଚୋରେଇକି ଲୁଚେଇକି ଧରିକି ପଳେଇ ଆସୁ ଖାଇବା ପାଇଁ।
ନେଇ ସମସ୍ତେ ପିଲା ଏଇଆ କରନ୍ତି, ଆମେ କ'ଣ କରିନଥିଲୁ?
ତମେ ସେମିତି କରିଥିଲ?
ଆଉ
ଏଇଟା କ'ଣ ଇଏ ହେଇଯାଇଛି?
ପିଲାବେଳେ, ହଁ ପରା।
କ'ଣ ଏଇଟା କ'ଣ ହେଇଛି?
ସେରାକ ଯୋଉ ମାନେ ପାଚି ଯାଇଥିଲା, ତାକୁ କାଟି ଦେଇଥିଲି। ଭଲ ନୁହଁ, ଖରାପ ହେଇଯିବ ଭିତରେ ଭିତରେ, କ'ଣ ଲାଭ? ନା। ଏ ଯୋଉ ମୁଁ ବାଛିକି ପକେଇ ଦଉଛି। ହଁ।
ତ ଏବେ ହେଇଯାଇଛି ଇଭିନିଂ ଟାଇମ୍। ଆଉ ଦେଖ କେତେ ସୁନ୍ଦର ଲାଗୁଛି ବାହାରେ, ଚାରିଆଡ଼େ ପୁରା ଲାଇଟ୍ ଲାଇଟ୍।
ତ ସନ୍ଧ୍ୟାରେ ହଜବେଣ୍ଡ ଆଣିଥିଲେ ଚିକେନ୍ ପକୋଡ଼ା, ତ ମୋ ପାଇଁ ଆଣିଥିଲେ, ତ ସେଇଟା ମୁଁ ଖାଉଛି ଏବେ। ଦେଖନ୍ତୁ, ପୁରା ଟେଷ୍ଟି ଲାଗୁଥିଲା ସତରେ। ଡିନରରେ ଆମର ଦେଖ ବନୁଛି ଅଣ୍ଡା ତଡ଼କା। ତ ଆମର ଡାଲିରେ, ସାଧା ହରଡ଼ ଡାଲିରେ ଏଇଗୁଡ଼ା ମାନେ ଅଣ୍ଡା ତଡ଼କା ଦେଇକି ଆମେ କରିକି ଖାଉ। ଆଉ ମୋତେ ତ ପସନ୍ଦ ଲାଗେନା, କିନ୍ତୁ ମୋ ହଜବେଣ୍ଡକୁ ଭଲ ଲାଗେ, ତ ମୁଁ ତାଙ୍କ ପାଇଁ କରିଦେଉଛି। ଆଉ ଶ୍ୱଶୁର ବି ଖାଉଛନ୍ତି, ତ ତାଙ୍କ ପାଇଁ ମୁଁ ବନେଇ ଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଡେଲି ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଯଦି ସପୋର୍ଟ କରିବେ, ସତରେ ମୁଁ ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।